ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ତରଫରୁ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗ ଦେଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ ଆଗାମୀ ଦିନରେ ମହାବିଦ୍ୟାଳୟକୁ ସମସ୍ତ ସାହାଯ୍ୟ ଯୋଗାଇବେ ବୋଲି ମତ ରଖିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ମୁରବୀ ବିପିନ ବିହାରୀ ଦେଓ ଛାତ୍ରଛାତ୍ରୀଙ୍କୁ ସୁମତାମତ ପ୍ରଦାନ କରିବା ସହ ଜଣେ ଛାତ୍ର କିପରି ଉଚ୍ଚ କୋଟିର ହୋଇପାରିବ ଏବଂ ଦେଶର ବିକାଶରେ କିପରି ନାଁ କରିପାରିବ, ସେ ବିଷୟରେ ଅଧ୍ୟାପକ ନୃସିଂହ ଚରଣ ଜେନା ନିଜ ବକ୍ତବ୍ୟ ରଖିଥିଲେ। ସେହିପରି କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ପିଲାମାନଙ୍କୁ ଉନ୍ନତି ମାର୍ଗରେ ଯିବା ପାଇଁ ମାର୍ଗଦର୍ଶନ କରିଥିଲେ।
ବ୍ରହ୍ମବରଦା ଡିଗ୍ରୀ କଲେଜରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଆଜି ପିଲାମାନେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଏଠି ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଗଲା। ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ଆଗକୁ ଆସିପାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଗୋଟିଏ ପ୍ରୟାସ, ଏଥିରେ ପ୍ରତ୍ୟେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଖୁସି ଅଛନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଦୀର୍ଘ ଦିନ ଧରି ସେମାନେ ବିଭିନ୍ନ ପ୍ରକାର ଆମର ଯେଉଁ ରହିଛି 25 ପ୍ରକାର ଇଭେଣ୍ଟରେ ଭାଗ ନେଇକି ସେମାନେ ଆଜି ଯେଉଁ ତାଙ୍କର ଶେଷ ଉଦଯାପନୀ ଦିବସ ମହାସମାରୋହରେ ପାଳନ କରିଛନ୍ତି, ଆଉ ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି।
ନବୀନ ପଟ୍ଟନାୟକ ଆମ ପାଇଁ ଏଇ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଆମେ ଏଥିପ୍ରତି ବହୁତ ଖୁସି ଅଛୁ। ଏଥିରେ ଆମେ ଆମର କଲେଜର ବହୁତ ଛାତ୍ରଛାତ୍ରୀ ମାନେ ଯୋଗ ଦେଇକି ଏହାକୁ ଆଜି ଉଦଯାପନ ଦିବସର ପର୍ଯ୍ୟାବର୍ତ୍ତୀରେ ଆଣିକି ପହଞ୍ଚାଇ ଦେଇଛନ୍ତି। ଆମେ ବି ମଧ୍ୟ ବହୁତ ଖୁସି ହେଇଛୁ। ଏହି କାର୍ଯ୍ୟକ୍ରମରେ, ଏହି ଉଦଯାପନ କାର୍ଯ୍ୟକ୍ରମରେ ଆମର ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ଶୁଭଦର୍ଶିନୀ ଦେଓ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆମେ ମଧ୍ୟ ବହୁତ ଖୁସି ଅଛୁ, ଗର୍ବିତ ମଧ୍ୟ ଅନୁଭବ କରୁଛୁ ଆମେ ଏଇ କଲେଜର ଛାତ୍ରଛାତ୍ରୀ ଅଟୁ ବୋଲି।
ତେବେ ବ୍ରହ୍ମବରଦା ଗ୍ରାମର ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ତଥା ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା 1999 ମସିହାରେ +3 କଲେଜ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା 2001ରେ ସ୍ଥାପିତ ହୋଇଥିଲା। ଏବଂ ଓଡ଼ିଶା ସରକାର କ୍ରୀଡ଼ା ମାଧ୍ୟମରେ ଗାଁ ଓ ସହରରୁ ପଙ୍କରେ ରହିଥିବା ପଦ୍ମଫୁଲକୁ ସୁବାସିତ କରିବା ପରି ସାରା ଓଡ଼ିଶାରେ ନୂତନ ଖେଳାଳିଙ୍କୁ ସୁଯୋଗ ଦେବାର ପ୍ରୟାସ ଜନମାନସରେ ଆଦୃତ ହୋଇପାରିଛି। ଏହି ଅବସରରେ ଯୁବନେତା ତଥା ସମାଜସେବୀ ପ୍ରଦୀପ ଦାସ, ସରପଞ୍ଚ ମମତା ଶୁଭଦର୍ଶିନୀଙ୍କ ସମେତ କଲେଜର ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଯୋଗଦେଇ ଯୁବ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟଧାରା ମୋତେ ଦେଖି ତାଜୁବ ଲାଗିଲା। ପିଲାମାନଙ୍କ ଭିତରେ ଏତେ ପ୍ରତିଭା ରହିଛି, ଯେଉଁ ପ୍ରତିଭାକୁ ରାଜ୍ୟ ସରକାର ଚାହୁଁଛନ୍ତି ପିଲାମାନଙ୍କ ଭିତରେ ଏ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ। ଏହାଦ୍ୱାରା ଗୋଟେ ସ୍ୱପ୍ନର ଓଡ଼ିଶା ଗଠନରେ ସାକାର ହେବ ଏଇ କାର୍ଯ୍ୟକ୍ରମ ଦ୍ୱାରା। ମୋତେ ଲାଗୁଛି ଯେ ଆମ ପିଲାମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ନିଶ୍ଚିନ୍ତ କୃତିତ୍ୱ ଆଣିବେ, ରାଜ୍ୟ ସ୍ତରରେ କୃତିତ୍ୱ ଆଣିବେ। ଭାରତ ପାଇଁ ଓଡ଼ିଶା ତରଫରୁ ଖେଳିବାର ଏକ ପ୍ରବଣତା ମୋ ବିଦ୍ୟାଳୟ ରଖୁଛି ବୋଲି ମୁଁ ଗର୍ବ କରୁଛି ଏବଂ ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ଏ କାର୍ଯ୍ୟଧାରା ସାମିଲ ହେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।